ନମସ୍କାର, କଳିଙ୍ଗ 9କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ବିଦାୟ ନେଉଛି 21। ଓମିକ୍ରନ୍ ଭୟ ଭିତରେ ନୂଆ ଆଶା ସମ୍ଭାବନା ନେଇ ଆସୁଛି 2022। ଅକଲାଣ୍ଡରେ ନୂଆ ବର୍ଷକୁ ବାଣ ଫୁଟାଇ ସ୍ୱାଗତ। ଦେଶ ସମେତ ରାଜ୍ୟରେ ଜିରୋ ନାଇଟ୍ ଏବଂ ନୂଆବର୍ଷ ପାଳନ ଉପରେ କଡ଼ା କଟକଣା। ବିଦାୟୀ ଡିଜିପି ଅଭୟଙ୍କୁ ନୂଆ ନିଯୁକ୍ତି। ରାଜ୍ୟ ଡ୍ରଗ୍ସ ଟାସ୍କ ଫୋର୍ସ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଜାତୀୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମୁଖ୍ୟ ଥିଲେ ଅଭୟ। ଦାୟିତ୍ୱ ନେଲେ ନୂଆ ପୋଲିସ ଡିଜି ସୁନୀଲ ବଂଶଲ। ନୂଆ ଡିଜିପିଙ୍କ ପ୍ରତିକ୍ରିୟା, ମୋ ସରକାର ଏବଂ 5ଟି ଅନୁସରଣ କରି ଜନସାଧାରଣଙ୍କୁ ସେବା ସହିତ ରୋକାଯିବ ଦୁର୍ନୀତି। ମହିଳା, ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ଗୁରୁତ୍ୱ। ରାଜ୍ୟ ସରକାରଙ୍କ ନୂଆବର୍ଷ ଗିଫ୍ଟ। ଜାଗା ମିଶନରେ 5 ମହାନଗର ନିଗମ ବସ୍ତି ବାସିନ୍ଦାଙ୍କୁ ମିଳିବ ଘର। ଡିଏ ବଢ଼ିଲା 3%। ନୂଆ ଅନୁଦାନ ପ୍ରାପ୍ତ ସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ। ବିଶ୍ୱରେ ମାଡ଼ି ଚାଲିଛି ଓମିକ୍ରନ୍। ଦିନକରେ 18 ଲକ୍ଷରୁ ଅଧିକ କୋଭିଡ ପଜିଟିଭ୍। ଆମେରିକାରେ ଦୈନିକ କେସ୍ 6 ଲକ୍ଷ ମୁହାଁ। ସଂକ୍ରମଣରେ ୟୁରୋପ ଘାଇଲା। WHO DG କହିଲେ, ସମସ୍ତେ ଏକାଠି ହୋଇ ଲଢ଼ିଲେ 2022ରେ ମହାମାରୀର ଅନ୍ତ ହେବ। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମା ବାଦ ଅଧିନାୟକ କେଏଲ୍ ରାହୁଲ, ବୁମରାହ ଉପ ଅଧିନାୟକ ଫେରିଲେ ଶିଖର ଧୱନ। ବିଦାୟ ବେଳାରେ ବର୍ଷ 2021। ଆଉ କିଛି ସମୟ ପରେ ବଦଳିଯିବ କ୍ୟାଲେଣ୍ଡର। ନବବର୍ଷ 2022କୁ ସ୍ୱାଗତ କରୁଛି ସାରା ବିଶ୍ୱ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଆରମ୍ଭ ହେଲାଣି ସେଲିବ୍ରେସନ। କରୋନା ଯୋଗୁଁ ଏବର୍ଷ ନ୍ୟୁ ଇୟର ସେଲିବ୍ରେସନ ଫିକା ପଡ଼ିଛି। ନ୍ୟୁଜିଲାଣ୍ଡର ଅକଲାଣ୍ଡକୁ ଛୁଇଁଛି 2022। ବାଣ ଫୁଟାଇ ସ୍ୱାଗତ କରିଛନ୍ତି ଅକଲାଣ୍ଡ ବାସିନ୍ଦା। ସେହିପରି ସିଡନୀରେ ମଧ୍ୟ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ଆଜି ଅସ୍ତଗାମୀ ହୋଇଛି ବର୍ଷ 2021ର ଶେଷ ସୂର୍ଯ୍ୟ। ଆଉ ଶେଷ ସୂର୍ଯ୍ୟାସ୍ତ ଦେଖିବାକୁ ପୁରୀ, ଚନ୍ଦ୍ରଭାଗା, ଗୋପାଳପୁର ବେଳାଭୂମିରେ ପ୍ରବଳ ଭିଡ଼ ଜମିଥିଲା। କୋଭିଡ ମହାମାରୀ ଭିତରେ ନୂଆ ଆଶା ସମ୍ଭାବନାକୁ ନେଇ ଆସୁଛି ବର୍ଷ 2022। ବିଦାୟୀ ପୋଲିସ ଡିଜି ଅଭୟଙ୍କୁ ନୂଆ ନିଯୁକ୍ତି। ତାଙ୍କୁ ରାଜ୍ୟ ଡ୍ରଗ୍ସ ଟାସ୍କ ଫୋର୍ସ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୋଲିସ ଡିଜି ପଦରୁ ସେ ଅବସର ଗ୍ରହଣ କରିଥିଲେ। ଏହାପରେ ନୂଆ ନିଯୁକ୍ତି ମିଳିଛି। ପୂର୍ବରୁ ଅଭୟ ଜାତୀୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମୁଖ୍ୟ ଥିଲେ। ଏ କ୍ଷେତ୍ରରେ ତାଙ୍କର ବଡ଼ ଅଭିଜ୍ଞତା ରହିଛି। ସେପରି ଓଡ଼ିଶା ଡିଜିପି ଥିବାବେଳେ ଅଭୟଙ୍କ ନେତୃତ୍ୱରେ ଡ୍ରଗ୍ସ କାରବାର, ଗଞ୍ଜେଇ ଚୋରା ଚାଲାଣ ରୋକିବା ଆଦି କ୍ଷେତ୍ରରେ ପୋଲିସକୁ ବଡ଼ ସଫଳତା ମିଳିଛି। ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ସହିତ ବହୁ ବଡ଼ ବଡ଼ ମାଫିଆଙ୍କୁ ଧରିଛି ଓଡ଼ିଶା ପୋଲିସ। ଦାୟିତ୍ୱ ଗ୍ରହଣ କଲେ ନୂଆ ପୋଲିସ ଡିଜି ସୁନୀଲ କୁମାର ବଂଶଲ। ବିଦାୟୀ ଡିଜି ଅଭୟଙ୍କଠାରୁ ସେ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ପୋଲିସ ମୁଖ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ନୂଆ ଦାୟିତ୍ୱ ନେଇଛନ୍ତି। ଏବଂ ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ଏହା ସହିତ ସାଇବର କ୍ରାଇମ୍, ମାଓ ମୁକାବିଲା ଏବଂ ସଂଗଠିତ ଅପରାଧ ନିୟନ୍ତ୍ରଣ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ରାଜ୍ୟବାସୀଙ୍କୁ ସେବା ସୁରକ୍ଷା ଯୋଗାଇ ପ୍ରଦାନ ସହିତ ମୋ ସରକାର ଓ 5ଟି ଅନୁସରଣ କରି ଦୁର୍ନୀତି ରୋକାଯିବ ବୋଲି କହିଛନ୍ତି ଡିଜିପି ବଂଶଲ।
ରାଜ୍ୟର ନୂଆ ଡିଜିପି ଭାବେ ଦାୟିତ୍ୱ ନେଲେ ସୁନୀଲ କୁମାର ବଂଶଲ। କଟକ ପୋଲିସ ମୁଖ୍ୟାଳୟରେ ବିଦାୟୀ ପୋଲିସ ଡିଜି ଅଭୟଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। କାର୍ଯ୍ୟାଳୟ ପରିସରରେ ନୂଆ ଡିଜିପିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଦାୟିତ୍ୱ ହସ୍ତାନ୍ତର କରିଥିଲେ ବିଦାୟୀ ଡିଜିପି ଅଭୟ। ଦାୟିତ୍ୱଭାର ଗ୍ରହଣ କରିବା ପରେ ପ୍ରତିକ୍ରିୟାରେ ନୂଆ ଡିଜିପି ସୁନୀଲ କୁମାର ବଂଶଲ କହିଛନ୍ତି, ଦେଶରେ ଓଡ଼ିଶା ପୋଲିସ ନିଜର କାର୍ଯ୍ୟଦକ୍ଷତା ପାଇଁ ବହୁ ସୁନାମ ଅର୍ଜନ କରିଛି। ନକ୍ସଲ ବିରୋଧୀ ଆକ୍ସନ, ରିଲିଫ ଓ ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ପାରଦର୍ଶିତା ଦେଖାଇଛି ଓଡ଼ିଶା ପୋଲିସ। ଏହି ସଫଳତାକୁ ସେ ଆଗେଇ ନେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାକୁ କାର୍ଯ୍ୟରେ କରି ଦେଖାଇବେ। ଏଥିସହ ଜନସାଧାରଣଙ୍କୁ ସେବା ଓ ସୁରକ୍ଷା ଯୋଗାଇ ଦେବେ ବୋଲି କହିଛନ୍ତି ସୁନୀଲ ବଂଶଲ।
ସେବା ଏବଂ ସୁରକ୍ଷା, ଆମେ ସୁରକ୍ଷା ଦେବୁ, ସମସ୍ତଙ୍କୁ ସୁରକ୍ଷା ଦେବୁ, ପୋଲିସ ବଳ ସମସ୍ତଙ୍କୁ ସୁରକ୍ଷା ଦେବୁ। ସୁରକ୍ଷା କିନ୍ତୁ ତା ସାଙ୍ଗରେ ଦିଆଯିବ କି ଆମେ ସେବା ଭାବ କରିକି ଦେବୁ। ତେଣୁ ଯେଉଁ ଲୋକମାନେ ଦୁର୍ବଳ ଅଛନ୍ତି, ନିର୍ଧନ ଅଛନ୍ତି, ଆମର ମହିଳାମାନେ ଅଛନ୍ତି, ଯେଉଁ ବୁଜୁର୍ଗ ଲୋକ ଅଛନ୍ତି, ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି, ତା ସମସ୍ତଙ୍କ ସେ ସମସ୍ତ ପୋଲିସକୁ ନିଜ ସାଙ୍ଗ ବୋଲିକରି ଫିଲ୍ କରିପାରିବେ, ତା ଉପରେ ଆମର ପୁରା ପୁରା ଚେଷ୍ଟା ରହିବ। ସେଟା ଆମର ମୋର ପ୍ରଥମ ପ୍ରୟାସ ଥିବ। ଆମର ସରକାର जो ଅଛି, ସରକାର ଆମକୁ ଏଇ ମାସରେ 14ଟା ନୂଆ ପୋଲିସ ଷ୍ଟେସନ ସାଙ୍କସନ୍ କରିଛନ୍ତି। ତେଣୁ ମୁଁ ଭାବୁଛି କି ସାଇବର ସିକ୍ୟୁରିଟିକୁ ଆମେ ଷ୍ଟ୍ରେଂଥେନ୍ କରିବା और जो ସାଇବର ସିକ୍ୟୁରିଟି, ସାଇବର କ୍ରାଇମ୍ ଉପରେ ଆମେ ଯେତେ ଧ୍ୟାନ ଦେବା କଥା, ସେଇ ଅନୁସାରେ ଆମେ और ଅଧିକ ଧ୍ୟାନ ଦେଇପାରିବା ଓଡ଼ିଶା ରାଜ୍ୟରେ। ତା ଛାଡ଼ିକରି जो हमारे ଆଡଜଏନିଂ ରାଜ୍ୟ ଅଛନ୍ତି, ଛତିଶଗଡ଼ ଅଛି और ଆନ୍ଧ୍ରପ୍ରଦେଶ ଅଛି, ତ ସମସ୍ତେ ଆମେ ମିଶିକରି କେମିତି और ଭଲ କାମ କରିପାରିବୁ ନକ୍ସଲ ଏରିଆରେ, ସେ ବିଷୟରେ ଆମେ ବିଚାର କରିବୁ। ପୋଲିସ ଡିପାର୍ଟମେଣ୍ଟରେ ସବୁବେଳେ ଚ୍ୟାଲେଞ୍ଜ ଥାଏ। ମୁଁ ଏଟା କହିବିନି କି ଚ୍ୟାଲେଞ୍ଜ ନଥିବ, କିନ୍ତୁ we have sufficient resources, we have sufficient resources ଯେତିକି ଆମେ ଲ ଆଣ୍ଡ ଅର୍ଡର ବି ଦେଖିପାରିବୁ और जो ଇନଭେଷ୍ଟିଗେସନର ଆମର ପ୍ରାୟୋରିଟି ଥାଏ, ସେଟା ବି ଆମେ ଦେଖିପାରିବୁ।
ସମାଜର ଦୁର୍ବଳ, ମହିଳା ଓ ବରିଷ୍ଠ ନାଗରିକଙ୍କୁ ପୋଲିସ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ସହ ସୁରକ୍ଷା ଯୋଗାଇ ଦେବା ଉପରେ ପୋଲିସ ଡିଜି ବଂଶଲ ଗୁରୁତ୍ୱ ଦେଇଛନ୍ତି। ସାଇବର ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। ନକ୍ସଲ ମୁକାବିଲା କ୍ଷେତ୍ରରେ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ସହ ସମନ୍ୱୟ ରକ୍ଷା କରି ଅଭିଯାନ କରାଯିବ। ସେହିପରି ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ଉପରେ ଜୋର ଦେଇଛନ୍ତି। କୋଭିଡ ମୁକାବିଲାରେ ସ୍ଥିତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୂଆ ପୋଲିସ ଡିଜି କହିଛନ୍ତି।
जो हमारा ମୋ ସରକାର योजना मुख्यमंत्री, माननीय मुख्यमंत्री महोदय लागू କରିଛନ୍ତି, ମୁଁ ତାଙ୍କୁ ପୁରାପୁରି और आगे बढ़ाଇବା ପାଇଁ ପୋଲିସ ଡିପାର୍ଟମେଣ୍ଟ, खास तौर से ପୋଲିସ ଡିପାର୍ଟମେଣ୍ଟ ଭିତରେ ତାଙ୍କୁ ବଢ଼ାଇବା ପାଇଁ ପୁରା ଚେଷ୍ଟା କରିବି। ମୋ ସରକାର ଭେରି ଭେରି ଇନୋଭେଟିଭ୍ ଅଛି। ତା ଛାଡ଼ିକରି ଯେଉଁ 5T initiative ନିଆଯାଇଛି, ସେଥିରେ ଆମେ ଟ୍ରାନ୍ସପାରେନ୍ସି ଯଦି ହେଲେ ତାହେଲେ କରପ୍ସନଟା ନିହାତି କମ୍ ହେବ। ଇଲେକ୍ସନଟା ହେବାକୁ ଯାଉଛି और ଇଲେକ୍ସନରେ ମୂଳ କଥା ରହୁଛି କି ଇଲେକ୍ସନ ସମସ୍ତଙ୍କ ପାଇଁ ସୁଗମ ହେବା କଥା, ଫ୍ରି ଆଣ୍ଡ ଫେୟାର ହେବା କଥା। ଯେଉଁ ଲୋକମାନେ ଇଲେକ୍ସନରେ ଯାଉଛନ୍ତି, ସେମାନେ ନିର୍ଭୟ ହୋଇକରି ତାଙ୍କ ମତାଧିକାର ପ୍ରୟୋଗ କରିପାରିବା, ସେଇଟା ପୋଲିସର ମେନ୍ କାମ ଥାଏ और ଆମେ ସେ ଅନୁଯାୟୀ ଏନସିଓର କରିବୁ। जो ସେନ୍ସିଟିଭ ପୋଲିସ ଅଫିସର ମାନେ ଅଛନ୍ତି, ତାଙ୍କୁ ଆମେ ନିଯୁକ୍ତି ସେଠିକି ଦେବୁ और जो ସେଥିରେ ଆମେ ଏନସିଓର କରିବୁ କି ଯେଉଁମାନେ ମିସିଂ ଚିଲଡ୍ରନ୍ ଅଛନ୍ତି और जो ମହିଳା ଉପରେ ଯେଉଁ ଅତ୍ୟାଚାରର କଥା ଆମେ ମଝିରେ ମଝିରେ କେତେବେଳେ ଶୁଣାଯାଉଛି, ସେଟାକୁ ଆମେ ଏନସିଓର କରିବୁ କି ସେଥିରେ ସିଚୁଏସନଟା और ଠିକ୍ ହେବ।
1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ନିର୍ଦ୍ଦେଶକ ଭାବରେ କାର୍ଯ୍ୟଭାର ତୁଲାଇଛନ୍ତି। ପୂର୍ବରୁ ତାଙ୍କର ରାଜ୍ୟ ପୋଲିସରେ କାର୍ଯ୍ୟ କରିବାର ବହୁ ଅଭିଜ୍ଞତା ବି ରହିଛି। ଆଜି ପୋଲିସ ଡିଜି ପଦରୁ ଅବସର ଗ୍ରହଣ କରିଛନ୍ତି ଅଭୟ। Bureau report, Kalinga TV.
ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନୂଆବର୍ଷ ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 28%ରୁ 31%କୁ ବୃଦ୍ଧି ପାଇଛି। ଜୁଲାଇ 1 ତାରିଖରୁ ପିଛିଲା ଭାବରେ ଲାଗୁ ହେବ। ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି ଘଟିଛି। ଏହାଦ୍ୱାରା ରାଜ୍ୟର 7.5 ଲକ୍ଷ ସରକାରୀ କର୍ମଚାରୀ ତଥା ପେନ୍ସନଭୋଗୀ ଉପକୃତ ହେବେ। ଏଥିସହିତ ସପ୍ତମ ବେତନ କମିଶନ ବାବଦ 30% ବକେୟା ଅର୍ଥ ପ୍ରଦାନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁଯାୟୀ ଜାନୁଆରୀ 2016ରୁ ଅଗଷ୍ଟ 2017 ମଧ୍ୟରେ ବର୍ଦ୍ଧିତ ଦରମାର 50% ପାଇସାରିଛନ୍ତି। ଏହାଦ୍ୱାରା 4 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ପାଞ୍ଚ ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କୁ ନୂଆବର୍ଷ ଭେଟି। ଏମିତିକି ଜାଗା ମିଶନରେ ସେମାନଙ୍କୁ ଏଣିକି ଘର ମିଳିବ। 938 ବସ୍ତିର 9,70,000 ବସ୍ତି ବାସିନ୍ଦା ଉପକୃତ ହେବେ। ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ବସ୍ତି ବାସିନ୍ଦାଙ୍କୁ 45 ବର୍ଗ ମିଟର ଯାଏଁ ଭୂମି ଉପରେ ଅଧିକାର ପ୍ରଦାନ କରାଯିବ। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଆଯିବ ଗୃହ ନିର୍ମାଣ ସହାୟତା। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମହାନଗର ନିଗମର ବସ୍ତି ବାସିନ୍ଦା।
ସରକାର ଦେଲେ ନୂଆବର୍ଷ ଭେଟି। ରାଜ୍ୟର ପାଞ୍ଚ ମହାନଗର ନିଗମ ପାଇଁ ଜାଗା ମିଶନ। ରାଉରକେଲା, ସମ୍ବଲପୁର, କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମରେ ବସ୍ତି ଝଲସିବ। ସରକାର ଯୋଗାଇ ଦେବେ ଘର। ପ୍ରସ୍ତାବରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଉପକୃତ ହେବେ ପାଞ୍ଚ ମହାନଗର ନିଗମ ଅଧୀନରେ 938 ବସ୍ତିର 2,40,000 ପରିବାର। 9,70,000 ବସ୍ତି ବାସିନ୍ଦାକୁ ଜାଗା ମିଶନରେ ଘର ମିଳିବ। ଏହି କାର୍ଯ୍ୟ 6 ମାସ ଭିତରେ ସରିବ। ପ୍ରସ୍ତାବ ଅନୁସାରେ ଯେଉଁଠି ସମ୍ଭବ ହେବ ସେହି ସ୍ଥାନରେ ସମ୍ପତ୍ତିଗତ ଅଧିକାର କିମ୍ବା ଯେଉଁଠି ସମ୍ପତ୍ତିଗତ ଅଧିକାର ଦେବାରେ କୌଣସି ଅସୁବିଧା ହେବ, ସେଠି ବସ୍ତି ବାସିନ୍ଦାକୁ 45 ବର୍ଗମିଟର ଯାଏଁ ଭୂମି ଉପରେ ଭୂମି ଅଧିକାର ପ୍ରଦାନ କରାଯିବ।
ବସ୍ତି ବାସିନ୍ଦା ଆର୍ଥିକ ଦୁର୍ବଳ ଶ୍ରେଣୀଭୁକ୍ତ ହୋଇଥିଲେ 30 ବର୍ଗମିଟର ଯାଏଁ ଭୂମି ଉପରେ ଦିଆଯିବ ମାଗଣା ଭୂମି ଅଧିକାର।
ଏଇ ଯେଉଁ ଜାଗା ଯୋଗାଇ ଦିଆଯିବ, ଯେଉଁମାନେ ବସ୍ତିରେ ରହୁଛନ୍ତି, ଏନ୍ଏସି ମ୍ୟୁନିସିପାଲିଟିରେ ଯେପରି ଭାବରେ ଆଗରୁ ଜାଗା ଯୋଗାଇ ଦିଆଯାଇଛି, ଠିକ୍ ସେହିପରି ଭାବରେ ଯେଉଁ ଜାଗା ମହାନଗର ନିଗମ ମାନଙ୍କରେ ଯୋଗାଇ ଦିଆଯିବ, ସେଥିରେ ପ୍ରାୟ 1,90,000 ପରିବାର ଉପକୃତ ହେବେ। ଏବଂ ଆମେ ଏ ସମସ୍ତ କାର୍ଯ୍ୟକୁ ଆସନ୍ତା 6 ମାସ ଭିତରେ କମ୍ପ୍ଲିଟ୍ କରିବୁ।
ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଯୋଗାଇବା ସହ ସେହି ବସ୍ତିର ଉନ୍ନତିକରଣ କରାଯିବ। ଏହା କେବଳ ଭୂମି ଅଧିକାର ସୁରକ୍ଷିତ କରିବ ତା ନୁହେଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୃହ ନିର୍ମାଣ ସହାୟତା ବି ଦିଆଯିବ। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମହାନଗର ନିଗମର ବସ୍ତି ବାସିନ୍ଦା।
ଆର୍ ଆଜି ଶୁଣଲୁ ଯେ ସରକାର ଜାଗା ଦେବେ, ସରକାରୀ ଜାଗାରେ ଯିଏ ଯିଏ ରହୁଛନ୍ ବୋଲିକିରି ଆଜି ଆମକୁ ବହୁତ ଖୁସି ଲାଗୁଛେ। ଆଉ ନବୀନ ସରକାରକେ ଧନ୍ୟବାଦ, ଆର୍ ଆମକୁ ଜାଗା ଟିକେ ଦଉଛନ୍ ସରକାରୀ ଜାଗାରେ।
ସରକାରୀ ଜାଗାରେ ବହୁତ ଦିନ ଅଛୁ, ଜାଗା ନାଇଁ ମିଲୁଥିଲା। ଆଉ ମୁଇଁ ବୁଢ଼ୀ ହେଲିନ, ସରକାରୀ ଜାଗା ଟିକେ ଅଛେ। ଆରୁ ଆଜିଠାରୁ ଶୁଣିଲୁ ଯେ ସରକାରୀ ଜାଗା ଇଏ ମିଲ୍ବା ବୋଲିକିରି ଶୁଣିଲୁ। ନବୀନ ବାବୁକେ ଧନ୍ୟବାଦ।
ବହୁତ ଖୁସି, ଆମର ଛୁଆମାନେ ବି ପଢ଼ା ଲିଖା କରୁଛନ୍। ଆଜି ଇନ କାଲି ସେନ, ଭଡ଼ା ଘରେ କେତେ ରହିମୁ ବୋଲି ଭାବୁଥିଲୁ, ଲେକିନ୍ ଏଛେନ୍ ଆମର ବି ନିଜର ହେବା ଜାଗା ହେବା ବୋଲି ବହୁତ ଖୁସି ଲାଗୁଛେ। ସେଥିର୍ଲାଗି ନବୀନ ବାବୁକେ ବହୁତ ବହୁତ ଧନ୍ୟବାଦ।
ପୂର୍ବରୁ 109ଟି ମ୍ୟୁନିସିପାଲିଟି ଓ ଏନ୍ଏସିରେ 1,75,000 ପରିବାର ଜାଗା ମିଶନରେ ଲାଭବାନ ହୋଇଛନ୍ତି। Bureau report, Kalinga TV.
ଶିକ୍ଷକ ଏବଂ ଅଧ୍ୟାପକଙ୍କ ପାଇଁ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଏଣିକି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ଦିଆଯିବ। ଏ ସମ୍ପର୍କିତ ପ୍ରସ୍ତାବରେ ବାଜିଛି କ୍ୟାବିନେଟ୍ ମୋହର। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନୂତନ ଅନୁଦାନ ପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ମଦ୍ରାସାର ଯୋଗ୍ୟ କର୍ମଚାରୀଙ୍କୁ ମଧ୍ୟ ସପ୍ତମ ବେତନ ଆଧାରରେ ଦରମା ମିଳିବ। ଏହାଦ୍ୱାରା 26,164 ଶିକ୍ଷକ ଏବଂ ଅଣଶିକ୍ଷକ ଉପକୃତ ହେବେ। ସେପରି ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ଏବଂ ପୂର୍ବତନ କନିଷ୍ଠ ମହାବିଦ୍ୟାଳୟର କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ଦିଆଯିବ। ଏହାଦ୍ୱାରା ପ୍ରାୟ 15,664 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଉପକୃତ ହେବେ। ଜାନୁଆରୀ 1ରୁ ଏହା ଲାଗୁ ହେବ। ଏଥିପାଇଁ ସରକାର ଖର୍ଚ୍ଚ କରିବେ ଅତିରିକ୍ତ 166 କୋଟି ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ମୋଟ 9ଟି ପ୍ରସ୍ତାବ ଉପରେ ମୋହର ବାଜିଛି।
ସର୍ବପ୍ରଥମ ପ୍ରସ୍ତାବ ହେଉଛି ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଯେଉଁମାନେ ଏଲିଜିବଲ୍ ଏମ୍ପ୍ଲୟିଜ୍, ବୋଥ୍ ଟିଚିଂ ଏବଂ non teaching employee, new aided non government high school, upper primary school ଏବଂ ମାଦ୍ରାସାର, ସେମାନେ ଆଗରୁ ସିକ୍ସ ପେ କମିଶନ ଆଧାରରେ ସେମାନେ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ପାଉଥିଲେ, ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ସେମାନେ Odisha Revised Scale of Pay Rules 2017 ବା ସେଭେନ୍ଥ ପେ ରୁଲ୍ ଅନୁସାରେ ସେମାନେ ନୂତନ ଭାବରେ ଗ୍ରାଣ୍ଟ ଇନ୍ ଏଡ୍ ପାଇବେ ଏବଂ ଏହାଦ୍ୱାରା 26,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଅଣଶିକ୍ଷକ ଏମ୍ପ୍ଲୟିଜ୍ ମାନେ ଏଥିରେ ଉପକୃତ ହେବେ। ଏହା 1/1/2018ରେ ଫିକ୍ସ କରାଯିବ ଏବଂ ନୋସନାଲି 1/1/22 ପର୍ଯ୍ୟନ୍ତ ନୋସନାଲି କାଲକୁଲେଟ୍ କରାଯିବ ଏବଂ 1/1/2022ରୁ ସେମାନେ ଆକ୍ଚୁଆଲି ଏଇ ଯେଉଁ grant in aid seventh pay commission ଅନୁସାରେ ସେଟା ପାଇବେ। ସିମିଲାର ପ୍ରପୋଜାଲ ହାୟର ଏଜୁକେସନ ଡିପାର୍ଟମେଣ୍ଟର ଏଡେଡ୍ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ସବୁ ଅଛି ଓଡ଼ିଶାରେ, ତାର ଏଲିଜିବଲ୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ବୋଥ୍ ଟିଚିଂ ଏବଂ ନନ୍ ଟିଚିଂ, ସେମାନଙ୍କର ମଧ୍ୟ ଗ୍ରାଣ୍ଟ ଇନ୍ ଏଡ୍ ଏନହାନ୍ସ କରାହେଇଛି ସେଭେନ୍ଥ ପେ କମିଶନ ଅନୁସାରେ।
ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଟିମ୍ର ଅଧିନାୟକ ହେଲେ କେଏଲ୍ ରାହୁଲ। ସେପରି ଜସପ୍ରୀତ ବୁମରାଙ୍କୁ ଦଳର ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଆହତ ଯୋଗୁଁ ରୋହିତ ଶର୍ମାଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ଏପଟେ ଦିନିକିଆକୁ ଫେରିଛନ୍ତି ଶିଖର ଧୱନ। ଟିମ୍ ଇଣ୍ଡିଆରେ ବିରାଟ କୋହଲି, ଋତୁରାଜ ଗାୟକୱାଡ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଭେଙ୍କଟେଶ ଆୟର, ଋଷଭ ପନ୍ତ ସାମିଲ। ଇଶାନ କିଶାନ, ଚହଲ, ଅଶ୍ୱିନ, ୱାଶିଂଟନ ସୁନ୍ଦର ଏବଂ ଭୁବନେଶ୍ୱର କୁମାରଙ୍କୁ ସ୍ଥାନ ମିଳିଛି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। କ୍ଷୀରୋଦ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଏ ଟିମ୍କୁ କିଭଳି ଦେଖୁଛନ୍ତି ଆପଣ?
ବେଶ ବାଲାନ୍ସ ଟିମ୍ ରହିଛି। ଆଉ ସବୁଠୁ ବଡ କଥା ହେଲା, ବେଶ କିଛି ଦିନ ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଶିଖର ଧାୱନ, କାରଣ ଯେଭଳି ଭାବରେ ରୋହିତ ଶର୍ମା ଫିଟ୍ ହେଇପାରିନଥିଲେ, ତେଣୁ ତାଙ୍କ ଜାଗାରେ କେଏଲ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି ଏବଂ ଜସପ୍ରୀତ ବୁମରାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବେଶ ବାଲାନ୍ସ ଟିମ୍ ରହିଛି। ପେସ୍ ବୋଲିଂ ବିଭାଗରେ ଭୁବନେଶ୍ୱର କୁମାର ରହିଛନ୍ତି, ତେଣୁ ଏପଟେ ଆପଣଙ୍କର ପ୍ରସିଦ୍ଧ କ୍ରିଷ୍ଣା ରହିଛନ୍ତି, ଆଉ ଭଲ ବାଲାନ୍ସ ଆଟାକ୍ ରହିଛି। ୱାଶିଂଟନ ସୁନ୍ଦର ରହିଛନ୍ତି ବ୍ୟାଟିଂରେ ଏବଂ ଋତୁରାଜ ଗାୟକୱାଡ ଯିଏକି ଏବଂ ଭେଙ୍କଟେଶ ଆୟାର ପ୍ରଭାବୀ ପ୍ରଦର୍ଶନ କରିଥିଲେ ବିଜୟ ହଜାର ଟ୍ରଫିରେ, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଭଲ ବାଲାନ୍ସ ଟିମ୍ ରହିଛି।
କିନ୍ତୁ କ୍ୟାପ୍ଟେନସିପକୁ ନେଇ ଯୋଉ ପରିବର୍ତ୍ତନ ଆପଣ ଦେଖିଛନ୍ତି, ଏଇ ଟିମ୍ ସେ ଆଶାକୁ କେତେ ପୂରଣ କରିପାରିବ ଭାରତର? କାରଣ ଏଠି କାରଣ ନା କୋହଲି ନା ରୋହିତ ଶର୍ମା।
ନାଇଁ, ସେମିତି କିଛି ନାହିଁ। ଯେହେତୁ ଦଳର ଉପ ଅଧିନାୟକ ରହିଥିଲେ କେଏଲ ରାହୁଲ, ନିୟମିତ ଅଧିନାୟକ ଭାବରେ ରୋହିତ ଶର୍ମାଙ୍କ ନାମ ଘୋଷଣା ହୋଇଥିଲା। ତେଣୁ ସେ ଯେହେତୁ ଫିଟ୍ ରହିଲେନି କେଏଲ ରାହୁଲ, ଯିଏକି କ୍ରମାଗତ ଭାବରେ ଭଲ ପ୍ରଦର୍ଶନ, ସ୍ଥିର ପ୍ରଦର୍ଶନ କରୁଛନ୍ତି ବର୍ତ୍ତମାନ ନିକଟ ଅତୀତରେ, ତେଣୁ ତାଙ୍କୁ ସେ ଗୁରୁ ଦାୟିତ୍ୱ ଦିଆଯାଇଛି। ଆଉ ମୁଁ ଭାବୁଛି ଭାରତୀୟ ଦଳ ଯିଏକି ଚଳିତ ସାଉଥ ଆଫ୍ରିକା ଗସ୍ତରେ ଟେଷ୍ଟ ବିଜୟୀ ହୋଇସାରିଛି ଏବଂ ବେଶ ଭଲ ପ୍ରଦର୍ଶନ କରିଛି ଏବଂ ଏକ ଦିବସୀୟରେ ମଧ୍ୟ ସେଇ ଧାରାକୁ ବଜାୟ ରଖିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସେ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। 2 ଦିନ ପାଇଁ ସିଲ୍ ହେଲା ଭୁବନେଶ୍ୱର ବାପୁଜୀ ନଗରର ଖାଓଗଲି। ପ୍ରବଳ ଲୋକ ଭିଡ଼ ନେଇ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ଉ ହୋଇଥିଲା। ଜନଗହଳିରେ କୋଭିଡର ନିୟମ ଉଲ୍ଲଂଘନ ନେଇ 2 ଦିନ ପାଇଁ ସିଲ୍ କରିଛି ବିଏମ୍ସି। ଏହା ସହିତ ମାର୍କେଟ ବିଲ୍ଡିଂରେ ଚଢ଼ଉ ସହିତ ସଚେତନତା ସୃଷ୍ଟି କରିଛି କମିଶନରେଟ୍ ପୋଲିସ। ଏହା ସହିତ କଳ୍ପନା ଛକରେ ଥିବା ଉତ୍କଳ ଗ୍ୟାଲେରିଆ ମଲ୍ରେ ମଧ୍ୟ ପୋଲିସ ଚଢ଼ଉ କରିଛି। ସମୟ ଆଉ ଏକ ଛୋଟ ବ୍ରେକ୍ର। ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ ଯୋଗୁଁ ଚିନ୍ତାରେ ବରଗଡ଼ ଜିଲ୍ଲା ଚାଷୀ। 2 ଦିନ ଧରି ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ମାର୍କେଟ ୟାର୍ଡରେ ଧାନ ଭିଜିଛି। ଏହା ସହିତ ବିଲରେ ପାଣି ଭର୍ତ୍ତି ହୋଇ ଅମଳ ହୋଇଥିବା ଧାନ ଭାସୁଛି। ବର୍ଷଯାକର ପରିଶ୍ରମର ଫଳ ଏବେ ନଷ୍ଟ ହୋଇଯାଉଥିବାରୁ ଚିନ୍ତାରେ ଚାଷୀ। କ୍ଷୟକ୍ଷତିର ସଠିକ୍ ଆକଳନ କରି କ୍ଷତିପୂରଣ ଦେବା ସହିତ ବିନା କଟନୀ ଛଟନୀ ଏବଂ ଆର୍ଦ୍ରତାକୁ ମାନଦଣ୍ଡ ନ କରି ଚାଷୀର ସମସ୍ତ ଧାନ କିଣିବା ପାଇଁ ଚାଷୀ ସଂଗଠନ ଦାବି କରିଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ନିୟମ ଅନୁସାରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ।
ମୋର 450 ପ୍ୟାକେଟ୍ ପଡ଼ିଛେ। ଆଉ ଆମେ ଦେଖୁନ୍ ବହୁତ ଦିନ ପକାଲୁନ, ଯେନ୍ଟାକି ଶୁଖା ହେଇଥିଲା। ଆର୍ ମାର୍କେଟର ଏତ୍କି ଅବବ୍ୟବସ୍ଥା ଯେ ମାନେ ଧାନର ୟାର ଇହାଦେ କଣ୍ଡିସନରେ ନାଇଁନ, ମାନେ ସେ ଧାନଟା କେନ୍ତା କିସମେ ବିକ୍ରି କରିହେବା, ଏଇଟା ଆମେ ପ୍ରଶାସନକେ ରିକ୍ୱେଷ୍ଟ କରୁଛୁଁ। ଗଜା ହେଲେ ବି ଇ ଭେଡ଼େନ ମାର୍କେଟରେ ଟୋଟାଲ ଧାନ ସେ ଉଠାଉ।
କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ଠାରେ 17ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଆଦିବାସୀ କଲ୍ୟାଣ ସଂଘ କାର୍ଯ୍ୟାଳୟଠାରେ ଜିଲ୍ଲା ଆଦିବାସୀ ସଂଘର ସମ୍ପାଦକ ହେମାନନ୍ଦ ହାନ୍ସଦା ଉପସ୍ଥିତ ରହି ଏହାକୁ ବଣ୍ଟନ କରିଥିଲେ। କରୋନା ପାଇଁ ଭୁବନେଶ୍ୱରରେ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। ଏହାକୁ ଗ୍ରହଣ କରି କିସ୍ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କିସ୍ରେ ଯେଉଁ ଦିଆହେଉଥିଲା ଚୁଡ଼ା ଡାଲମା, ଏଠି ବି ଯେମିତି ମିଳୁଛି ଚୁଡ଼ା ଡାଲମା, ଚୁଡ଼ା ବା ଯେଉଁ ଖାଦ୍ୟ ସାମଗ୍ରୀ ସବୁ ଏଠି ମିଳୁଛି। ଆଉ ଆମେ ଏବେ ବହୁତ ଖୁସିରେ ଅଛୁ। ଆଉ ସାମନ୍ତ ସାର୍ ଯେଉଁ ପଢ଼ୁଛନ୍ତି ବା ଫ୍ରିରେ ବି ତାଙ୍କୁ ସେମାନେ ଆଗରୁ ଦେଉଥିଲେ ବା ଏବେ ଆମେ ଗାଁରେ ଥାଇକି ବି ତାଙ୍କ ମାଧ୍ୟମରେ ପଢ଼ିପାରୁଛୁ। ବହି ଖାତା ଆରମ୍ଭ କରି ପେନ୍ସିଲ୍ ସବୁ ଏଠି ଯୋଗାଣ ଯୋଗାଇ ଦେଉଛନ୍ତି। ଆଉ
ପ୍ରତି ମାସରେ ଏହିପରି ଛୁଆ ଏବଂ ଗାର୍ଡ଼ିଆନମାନଙ୍କୁ ଡକାଯାଉଛି। ଡକାଗଲା ପରେ ସମସ୍ତକେ ତାପରେ ସାର୍ ଆମର ସାମନ୍ତ ସାର୍ ଆମର ଲାଗି, ଆମର ଛୁଆମାନଙ୍କର ଲାଗି ଯେତିକି ବି ପରିଶ୍ରମ, ମାନେ କଠୋର ପରିଶ୍ରମ କରୁଛନ୍, ଆମକୁ ପ୍ରତି ମାସରେ ଯେନ୍ ଶୁଖା ଖାଦ୍ୟ ପଠାଇ ଦେଉଛନ୍, ଆମେ ବିଶେଷ ବିଶେଷ ଧନ୍ୟବାଦ କରୁଛନ୍ ସାର୍।
ବାଲୁକା ଚିତ୍ରକଳାରେ ନବବର୍ଷର ଶୁଭେଚ୍ଛା। ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବିଶାଳ ବାଲୁକା ଚିତ୍ରକଳା କରି ବିଶ୍ୱବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଚଳିତ ବର୍ଷ ବାଲୁକା ଚିତ୍ରକଳାରେ ବାର୍ତ୍ତା ରହିଛି ପରିବେଶ ସୁରକ୍ଷା। ପରିବେଶକୁ ସୁରକ୍ଷା ଦେଲେ ଆମେ ବଞ୍ଚିବା ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ସେପରି ପ୍ରତିବର୍ଷ ବେଳାଭୂମି ମହାପ୍ରଭୁଙ୍କ ବାଲୁକା ଚିତ୍ରକଳା କରି ବିଶ୍ୱବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଦେଇଛନ୍ତି। ମହାପ୍ରଭୁ ସାରା ବିଶ୍ୱକୁ କୋଭିଡ ମହାମାରୀରୁ ରକ୍ଷା କରିବା ନେଇ ସେ ପ୍ରାର୍ଥନା କରିଛନ୍ତି।
ସମୟ ସରି ଆସିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।